ନମସ୍କାର, ଆଜି ମୁଁ ନିମକି ବନେଇ ଯାଉଛି। ନିମକି ପାଇଁ ମୁଁ ସାମଗ୍ରୀ ନେଇଛି, ମୁଁ 3 କପ୍ ମଇଦା, ତେଲ, ପାଣି ଆଉ କଳା ଜିରା ଆଉ ହେଲା ସ୍ୱାଦ ଲୁଣ ଦେବେ। ପ୍ରଥମେ ଆମେ ମଇଦା ଆଉ ତେଲ ଟିକେ ଭଲସେ ମିକ୍ସ କରିନେବା। ବେଶୀ ତେଲ ଦେବେନି, ଅଳ୍ପ ତେଲ ଦେବେ। ଆମେ ଭଲସେ ମିକ୍ସ କରିନେବାକୁ 5 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ ଏଥିରେ ଲୁଣ ଦେବା ସ୍ୱାଦ ଅନୁସାରେ। ଆଉ ଟିକେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଭଲସେ ମିକ୍ସ କରିନେଇଛି। ଏବେ ଆମେ ଏଥିରେ କଳା ଜିରା ଦେବା। ଏବେ ଏଥିରେ ଆମେ ପାଣି ଦେବା। ପାଣି ବେଶୀ ଦେବେନି, ଅଳ୍ପ ଦେଇଦେବେ। ଏବେ ଭଲସେ ମୁଁ ମିକ୍ସ କରିନେଇଛି, ଦେଖନ୍ତୁ। ଏବେ ଏଥିରେ ଆମେ କଳା ଜିରା ଦେବା। ଆଉ ଟିକେ ମିକ୍ସ କରିନେବା। ଏବେ ଏଥିରେ ଆମେ ପାଣି ଦେବା। ପାଣି ବେଶୀ ଦେବେନି, ଅଳ୍ପ କରି ଦେବେ। ଏବେ ଭଲସେ ଚକୁଡ଼ି ନେବାକୁ। ଦେଖନ୍ତୁ, ଭଲସେ ମୁଁ ଚକୁଡ଼ି ନେଇଛି ମଇଦାକୁ। ଆମେ ଆଉ 5-10 ମିନିଟ୍ ଚକୁଡ଼ି ନେବା। ଏବେ ମୁଁ ଭଲ ଚକୁଡ଼ି ନେଇଛି। ଏବେ ଆମେ ଗୋଲା କରିନେବା। ଆମେ ଛୋଟ ଛୋଟ କରି ଗୋଲା କରିନେବା ଏଇ ସାଇଜ୍। ଏବେ ସବୁ ମୁଁ ଗୋଲା କରିନେଇଛି, ପୁରୀ ସାଇଜ୍ ଗୋଲା। ଏବେ ଆମେ ଟିକେ ମଇଦା ନେଇକିନା ଏକୁ ବେଲି ନେବା। ବେଶୀ ବଡ଼ କରିବେନି। ଏବେ ଆମେ ଏକୁ ତିନି କୋଣିଆ କରିନେବା, ଟିକେ ଦାବି ନେବାକୁ। ଦେଖନ୍ତୁ, ଏଭଳି ସବୁ ବନେଇଦେବା। ଏବେ ଆମେ ବେଲି ନେଇଛି। ଏବେ ଆମେ ପକେଇ ନେବା ତେଲରେ, ଛାଙ୍କି ନେବା। ତେଲକୁ ବେଶୀ ଗରମ କରିବେନି। ଏବେ ଆମେ ଗ୍ୟାସକୁ ଲୋ ଫ୍ଲେମ୍ ରଖିବା। ଆମେ ଏବେ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା, ତାପରେ ଉଲଟେଇବା 3 ମିନିଟ୍ ପରେ। ଏବେ 3 ମିନିଟ୍ ହେଇଗଲା, ଆମେ ଓଲଟେଇ ନେବା। ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଯାଇଛି ବି।
ଗ୍ୟାସକୁ ଲୋ ଫ୍ଲେମ୍ ରଖିବେ, ହାଇ କରିବେନି। ଏମିତି ମଝିରେ ମଝିରେ ଯଦି ହାଇ କରିବେ, ଲୋ ଫ୍ଲେମ୍ କରିନେବେ। ଫେର 5-10 ମିନିଟକୁ ପରେ ଫେର ଓଲଟେଇ ନେବା। ଏବେ 5-10 ମିନିଟ୍ ହେଇଗଲାଣି, ଆମେ ଏକୁ କାଢ଼ି ନେବାକୁ। ମୁଁ ଗୋଟେ ଟିସୁ ପେପର୍ ନେଇଛି, ସେଥିରେ ମୁଁ କାଢ଼ି ନେବି। ଏକୁ ଭଲସେ ଆମେ ଟିକେ ନିଗିଡ଼ି ନେବା ତେଲକୁ। ଏବେ ଟିସୁ ପେପର୍ କାଢ଼ି ନେବା। ଏଇଭଳିଆ ସବୁ ବନେଇ ନେବା ଆମେ ନିମକି। ଏବେ ନିମକି ହୋଇଗଲାଣି। ଆପଣମାନଙ୍କୁ ଯଦି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।